ଧନ୍ୟବାଦ, ତାନା ଦୁଇ ଲୋକ ହେଲମେଟ୍ ପିନ୍ଧିଗଲେ ହେଲା।
ଗୋଟିଏ ପଟେ ସାରା ଓଡ଼ିଶାରେ ଜିରୋ ଫାଟାଲିଟି ୱିକ୍ ପାଳନ କରାଯାଉଛି, ଯେମିତି ଶୂନ୍ୟ ମୃତ୍ୟୁକୁ ନେଇ ଦୃଷ୍ଟି ରଖିଛନ୍ତି। ତ ବର୍ତ୍ତମାନ ଯେଉଁ ବିନିକା ସହରର ଯେଉଁ ବରପାଲି ଯେଉଁ ବିନିକା ରାସ୍ତା କଲେଜ ଛକରେ ପୋଲିସ ଏବଂ ଏନ୍ଏସି ପ୍ରଶାସନ ତରଫରୁ ଏଠି କଡ଼ାକଡ଼ି ଗାଡ଼ି ମଟର ଚେକିଂ ଚାଲିଛି। ଯିଏ ମୁଣ୍ଡରେ ହେଲମେଟ୍ ଲଗେଇଛି ତାକୁ ଗୋଲାପ ଫୁଲ ସହ ଚକୋଲେଟ୍ ଦିଆଯାଉଛି, ତା ସହିତ ସଚେତନ ମଧ୍ୟ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଦୁଇ ଜଣ ଯୁବକ ଯିଏକି ବାଇକ୍ରେ ଆସୁଥିଲେ, ଉଭୟ ହେଲମେଟ୍ ମୁଣ୍ଡରେ ପିନ୍ଧିଛନ୍ତି, ସେଇଥିପାଇଁ ତାକୁ ଏଠି ଗୋଲାପ ଫୁଲ ଏବଂ ଚକୋଲେଟ୍ ଦିଆଯାଇଛି। ତ ଏଥିରେ ଯେଉଁ ବିନିକା ଏନ୍ଏସି ପ୍ରଶାସନ ସମସ୍ତେ ଅଛନ୍ତି। ତ ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ଦୁଇ ଜଣ ଯୁବକ କୁଆଡ଼େ ଯାଉଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ହେଲମେଟ୍ ପିନ୍ଧିଛନ୍ତି ଆପଣଙ୍କୁ ଗୋଲାପ ଫୁଲ ଚକୋଲେଟ୍ ଦିଆଯାଉଛି?
ନିଜର ସେଫ୍ଟି ପାଇଁ ପିନ୍ଧିଛୁ, ଆଉ ଭଲ କି କେମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ବଚିବୁ, କେମିତି ଲୋକ ମଦ ଫଦ ପିଇକି ଯାହା ଠୁଙ୍କି ଦେଉଛନ୍ତି ସମସ୍ତଙ୍କୁ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକି ଭଲସେ ଯିବୁ ପାଇଁ ଏତିକି ପିନ୍ଧିଛୁ ଆମେ।
ତ କାଣା କହିବେ ଯେ ନିଆରା ସଚେତନ କରାଯାଉଛି, ଗୋଲାପ ଫୁଲ ଚକୋଲେଟ୍ ଦିଆଯାଉଛି?
ଗୋଟେ ଏଇଟା ସବୁ ଆମେ ପିନ୍ଧିଛୁ ବୋଲି ସେଫ୍ଟି ପାଇଁ ପିନ୍ଧିଛୁ, ଆଉ କ'ଣ କହିବି।
ଦେଖନ୍ତୁ, ନିଜର ଯେଉଁ ସୁରକ୍ଷା ପାଇଁ ଲୋକେ ହେଲମେଟ୍ ପିନ୍ଧିଛନ୍ତି, ଅଧିକାଂଶ ଲୋକେ ହେଲମେଟ୍ ପିନ୍ଧିକି ରାସ୍ତାରେ ଯାତାୟାତ କରୁଛନ୍ତି। ତ ଏଥିରେ ବିନିକା ଏନ୍ଏସିର ସମସ୍ତ କାଉନସିଲର ସହ ଯେଉଁ ଏନ୍ଏସି ଭାରପ୍ରାପ୍ତ ଇଓ, ଚେୟାରମ୍ୟାନ୍, ଥାନା ଅଧିକାରୀ ସମସ୍ତେ ସାମିଲ ହେଇଛନ୍ତି। ଆମ ସାଥିରେ ଯିଏକି ଏନ୍ଏସି ଭାରପ୍ରାପ୍ତ ଇଓ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେଉଁ ଆଜି ଯେଉଁ ସଚେତନ କରୁଛନ୍ତି?
ଆଜି ବିନିକା ଏନ୍ଏସି ଏବଂ ପୋଲିସ ପ୍ରଶାସନ ତରଫରୁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ ଯେ ଗାଡ଼ିରେ ବାଇକ୍ରେ ଯେଉଁଗୁଡ଼ାକ ଆସୁଛନ୍ତି ସେମାନେ ଯେମିତି ହେଲମେଟ୍ ପିନ୍ଧିବେ। ଆଉ ଦେଖୁଛୁ ଲୋକମାନେ ବହୁତ କନସିୟସ୍ ରହିଲେଣି, ଆଉ ଯିଏ ପଛରେ ବସିଛନ୍ତି ବି ସେମାନେ ବି ହେଲମେଟ୍ ପିନ୍ଧିଛନ୍ତି, ବହୁତ ଖୁସି କଥା। ଆଉ ଫୋର୍ ହ୍ୱିଲର୍ସ ଗୁଡ଼ାକ ସେଇଟା ବି ସେମାନେ ବି ବେଲ୍ଟ ପିନ୍ଧୁଛନ୍ତି। ଆମେ ତାଙ୍କୁ ମାନେ ତାଙ୍କର ଯେଉଁ ସଚେତନତାକୁ ଆମେ ସମ୍ମାନ ଦେଖେଇକିରି ଆମେ ତାଙ୍କୁ ଗୋଲାପ ଫୁଲ ବି ଦେଇକି ତାଙ୍କୁ ଆହୁରି ଉତ୍ସାହିତ କରୁଛୁ, ଚକୋଲେଟ୍ ମଧ୍ୟ ଦେଇକି ଆମେ ବହୁତ ଉତ୍ସାହିତ କରୁଛୁ। ଆଉ ଲୋକମାନଙ୍କ ଭିତରେ ଏମିତି ଆୱାରନେସ୍ କ୍ରିଏଟ୍ କରୁ, ଆଉ ଲୋକମାନେ ନିଜେ ନିଜକୁ ଆୱାର କରନ୍ତୁ, କାରଣ ଜୀବନଟା ବହୁତ ମୂଲ୍ୟବାନ ସମ୍ପଦ ଏବଂ ଜୀବନଟା ନିଜର ଫ୍ୟାମିଲି ପାଇଁ ସେଇ ଜୀବନଟା ଅଛି। ଯଦି ଆମେ ହେଲମେଟ୍ ପିନ୍ଧିବା ନାହିଁ, କୌଣସି ଆକ୍ସିଡେଣ୍ଟାଲ ଯଦି ହେଇଯାଏ ଫ୍ୟାମିଲିର ବହୁତ ଲସ୍ ରହିବ। ସେଥିପାଇଁ ସମସ୍ତଙ୍କ ଭିତରେ ଏଇ ଯେଉଁ ଜିରୋ ଫାଟାଲିଟି ଆମର କ୍ୟାମ୍ପେନ୍ ଚାଲିଛି, ସମସ୍ତେ ଏ ଭିତରେ ଆୱାରନେସ୍ ରହନ୍ତୁ, କାରଣ ଫ୍ୟାମିଲିର କି ଯେମିତି କାହାର କିଛି ଯେମିତି ଲସ୍ ନ ହେଉ କି କେହି କେମିତି ଇଞ୍ଜୁର ନ ହୁଅନ୍ତୁ। ଯାହା ବି ହେଉ ଲୋକମାନେ ବହୁତ ଆୱାର ଅଛନ୍ତି ଯେ ପଛରେ ଯେଉଁମାନେ ବସିଛନ୍ତି ସେମାନେ ବି ହେଲମେଟ୍ ପିନ୍ଧିବାର ବି ଆମ ଦୃଷ୍ଟିକୁ ଆସୁଛି। ଆସ୍ତେ ଆସ୍ତେ ଏଇଟା ସମସ୍ତେ ଆଡପ୍ଟ କରିବେ, ସେଥିପାଇଁ ଲୋକମାନଙ୍କୁ ବି ବହୁତ ଧନ୍ୟବାଦ ଦିଆଯାଉଛି।
ତ କେମିତି ସଚେତନ ହେଉଛନ୍ତି, ଯେଉଁ ନିଆରା ସଚେତନ କରୁଛନ୍ତି, କାଣା କହିବେ ତା ବାବଦରେ?
ଏଇଟା ଗୋଟେ ମୋଟିଭେସନାଲ୍ କାମ କରୁଛୁ ଆମେ, କାରଣ ଗୋଲାପ ଫୁଲ ଦେଇକି ଆଉ ଫୁଲ ତୋଡ଼ା ଦେଇକିରି ତାଙ୍କୁ ମୋଟିଭେଟ୍ କରୁଛୁ, ଯେମିତି ଲୋକମାନେ ବି ସେମିତି ତାଙ୍କର ଇନ୍ସପାୟାର ହେବେ ଯେ ଆକ୍ଚୁଆଲି ଆମେ ବହୁତ ଭଲ କାମ କଲୁ ବୋଲିକିରି ଆମକୁ ଗୋଲାପ ଫୁଲ ପ୍ରଶାସନ ଦେଲା, ଆମକୁ ଚକୋଲେଟ୍ ଦେଲା। ଏଇଟା ଗୋଟେ ଲୋକମାନଙ୍କ ଭିତରୁ ଇନ୍ସପିରେସନ୍ କ୍ରିଏଟ୍ କରିବା ପାଇଁ ବୋଲିକି ଆମେ ଅଛୁ। ଆମର ଗହଣରେ ଚେୟାରମ୍ୟାନ୍ ସାର୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତ କାଉନସିଲର ବି ଅଛନ୍ତି। ଇଏ ଗୋଟେ ଟିମ୍ ସ୍ପିରିଟ୍ରେ ଆମର ଏଇ କାମଟା କରୁଛୁ ଆମେ ସମସ୍ତେ ଟିମ୍ ସ୍ପିରିଟ୍ରେ, ପୋଲିସ ଏବଂ କାଉନସିଲର୍ସ ସମସ୍ତେ ମିଶିକି ଆମେ ଏଇଟା ଟିମ୍ ସ୍ପିରିଟ୍ରେ ଆୱାରନେସ୍ କ୍ରିଏଟ୍ କରୁଛୁ।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଯେଉଁ ଏଠି ଏନ୍ଏସି ପ୍ରଶାସନ ସହ ପୋଲିସ ସାମିଲ ହେଇଛି ଏବଂ ଲୋକଙ୍କୁ ସଚେତନ କରୁଛି, ଗୋଲାପ ଫୁଲ ସହ ଚକୋଲେଟ୍ ଦିଆଯାଉଛି। ତ ଆମ ସାଥିରେ ଯାଇକି ଏନ୍ଏସି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ ଆଜ୍ଞା, ଆଜି ନିଆରା ଢଙ୍ଗେ ଆୱାରନେସ୍ କରୁଛନ୍ତି, ସଚେତନ?
ଆମେ ତ ଲୋକଙ୍କୁ ସଚେତନ କରୁଛୁଁ, ଯେନ୍ମାନେ ହେଲମେଟ୍ ନା ପିନ୍ଧି ତାହାକୁ ଆମେ ବୁଝେଇକିରି ଆଗାମୀ ଦିନରେ କେମିତି ହେଲମେଟ୍ ପିନ୍ଧିକି ଆସିକିରି ଗାଡ଼ିରେ ବସୁନ୍। ଆଉ ଯେନ୍ମାନେ ସମସ୍ତେ ହେଲମେଟ୍ ପିନ୍ଧିଛନ୍ ତାକୁ ଆମେ ଗୋଲାପ ଫୁଲ ଦେଇକିରି ମିଠା ଚକୋଲେଟ୍ ଦେଇକିରି ତାକେ ସଚେତନ ଆମେ ତାକୁ ଛାଡ଼ୁଛୁ।
ତ କେନ୍ତା ଲୋକ ସଚେତନ ହେଉଛନ୍ ଆଜ୍ଞା?
ଲୋକ ତ ସଚେତନ ବହୁତ ହେଇଗଲେଣି, ଆଗକେ ବି ଆଉ ଆମକୁ ଆଗକେ ବି ଆଉ ସଚେତନ କରିବାକୁ ପଡ଼ବା।
ଦେଖନ୍ତୁ, ଯାହା କହୁଥିଲେ ଲୋକ ସଚେତନ ହେଇଗଲେଣି, ଯେହେତୁ ବର୍ତ୍ତମାନ ଜିରୋ ଫାଟାଲିଟି ୱିକ୍ ଚାଲିଛି, ତ ସାରା ଓଡ଼ିଶାରେ ବର୍ତ୍ତମାନ ଗାଡ଼ି ମୋଟର କଡ଼ାକଡ଼ି ଚେକିଂ କରୁଛନ୍ତି। ତ ଆମ ସାଥିରେ ଯିଏକି ବିନିକା ଥାନା ଅଧିକାରୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଜିରୋ ଫାଟାଲିଟିକୁ?
ଜିରୋ ଫାଟାଲିଟି ଆମର ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆଉ ବିଭିନ୍ନ ଛକ ଜାଗା ମାନଙ୍କରେ ଡ୍ୟୁଟି ଦିଆହେଇଛି, ପେଟ୍ରୋଲ ପମ୍ପ ମାନଙ୍କରେ ଡ୍ୟୁଟି ଦିଆହେଇଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ବି ସଚେତନ କରାହେଉଛି, ନୋ ହେଲମେଟ୍ ନୋ ପେଟ୍ରୋଲ ଏସବୁ ସଚେତନ କରାହେଉଛି। ଯେଉଁମାନେ ଏବେ ବି ଲୋକମାନେ ସଚେତନ ହେଲେଣି, ମୋଟରସାଇକେଲ ରାଇଡ଼ର ଓ ପିଲିୟନ ରାଇଡ଼ର ବୋଥ୍ ବି ହେଲମେଟ୍ ପିନ୍ଧିକି ଆସୁଛନ୍ତି। ସେମାନଙ୍କୁ ଆମର ଏନଏସି ପ୍ରଶାସନ ତରଫରୁ ଇନ୍ ପ୍ରେଜେନ୍ସ ଅଫ୍ ତହସିଲଦାର ଏବଂ ଚେୟାରପର୍ସନ, ଏନଏସି କାଉନସିଲର ମାନେ ସବୁ ଉପସ୍ଥିତ ରହି ସଜାଗ କରାଉଛନ୍ତି ଯେ ଆଗକୁ ସଚେତନ ହେଉ, ଜିରୋ କାଜୁଆଲିଟି ହେଉ, ଲୋକମାନେ ଭଲରେ ରୁହନ୍ତୁ, ଦୁର୍ଘଟଣାରୁ ବର୍ତ୍ତନ୍ତୁ, ଜୀବନ ବହୁତ ମୂଲ୍ୟବାନ। ସେଥିପାଇଁ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ ବି ମଧ୍ୟ କରାଯାଉଛି ଏବଂ ସଚେତନ ମଧ୍ୟ କରାଯାଉଛି, ଯେମିତିକି ଆମେ ଏହି ସଫଳତା ଆଗକୁ ଯେମିତି ଭଲ ଭାବରେ କାର୍ଯ୍ୟକ୍ରମ ହେବ ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ଦେଖନ୍ତୁ, ଗୋଟିଏ ପଟେ ସାରା ଓଡ଼ିଶାରେ ଯେଉଁ ଜିରୋ କାଜୁଆଲିଟିକୁ ନେଇ ସବୁଆଡ଼େ ଏଠି କଡ଼ାକଡ଼ି ଚେକିଂ କରାଯାଉଛି, ଯେମିତି କାହାରି ମୃତ୍ୟୁ ନ ଘଟିବ ସେଇଥିପାଇଁ ପୋଲିସ ଏବଂ ପ୍ରଶାସନ ତରଫରୁ ନଜର ରଖାଯାଇଛି। ତ ବିନିକା ସହରର ଯଦି କଥା କହିବା, ବିନିକା ସହରରେ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରାଯାଉଛି। ଯିଏ ମୁଣ୍ଡରେ ହେଲମେଟ୍ ପିନ୍ଧିଛି ତାକୁ ଗୋଲାପ ଫୁଲ ସହ ଚକୋଲେଟ୍ ଦିଆଯାଉଛି। ତା ସହିତ ଯିଏ ମୁଣ୍ଡରେ ହେଲମେଟ୍ ନ ପିନ୍ଧି ଯେଉଁ ଅମାନିଆ ଲୋକ ରାସ୍ତାରେ ଯାତାୟାତ କରୁଛନ୍ତି ତାକୁ ସଚେତନ କରାଯାଉଛି, ହେଲେ ଏଠି ତାଙ୍କୁ ଫାଇନ୍ ପକାଯାଉନି। ତ ଏଇ ଯେଉଁ ନିଆରା ସଚେତନ, ଆଗକୁ ଲୋକେ ନିଶ୍ଚିତ ଭାବେ ସଚେତନ ହେବେ ବୋଲି ଆଶା ରଖାଯାଇଛି। ବିନିକାରୁ ଦିଲୀପ କୁମାର ସାହୁ,